भगवत भक्ति विहीन यदि कोई व्यक्ति कि नास्तिक स्वभाव पर संपन्न व्यक्ति, आसुरी स्वभाव संपन्न व्यक्ति, ତା ହୃଦୟରେ ज्ञान, असली ज्ञान सब निष्फल हो जाता है। उनका जो कर्म है, सकाम जनित कर्म, से ମଧ୍ୟ ନିଷ୍ଫଳ हो जाता है। ଆଉ ତାର जो आशा आकांक्षा वो भी ମାନେ ନିଷ୍ଫଳ ଥାଏ। ଯେମିତି ଉଷୁନା ଚାଉଳରେ ଉଷୁନା ଧାନକୁ ଯଦି ପୋତାଯାଏ, ତା ଧାନ ଅଙ୍କୁରିତ ହେଇପାରିବ ନାହିଁ, କି ବଞ୍ଜର ଜମିନରେ ଯେମିତି ପ୍ରକାର ଧାନ ଅଙ୍କୁରିତ ହେଇନାଇପାରେ, ମାନେ ଫସଲ ନେଇ ହେଇପାରେ, ଏଇଭଳି आसुर संपन्न नास्तिक स्वभाव व्यक्तियों की कर्म इस प्रकार निष्फल हो जाता है। ଭଗବାନ ଭଗବତ ଗୀତାରେ କହିଛନ୍ତି, ମୋଘସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସ ରାକ୍ଷସୀ ଅସୁରୀಂ ଚୈବ ପ୍ରକୃତି ମହେନାଶ୍ରିତ। ଯେଉଁ ଲୋକ ଭଗବାନଙ୍କୁ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ କି ଭଗବାନକେ ଶରଣାପନ୍ନ ହୁଅନ୍ତି ନାହିଁ, ନାସ୍ତିକ ସ୍ୱଭାବ ବାଲା ଥାଆନ୍ତି, ଯେଉଁମାନେ ନିଜର ଅହଙ୍କାରରେ, ନିଜର ବୁଦ୍ଧିରେ, ନିଜ ମିଥ୍ୟା ଅହଙ୍କାର ପ୍ରଭାବିତ ଥାଆନ୍ତି, ଆସୁରୀ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଆଶା ନିଷ୍ଫଳ ହେଇଥାଏ। ତାଙ୍କର କର୍ମ ଯେଉଁ ସକାମଜନିତ କର୍ମ, ସିଏ ବି ନିଷ୍ଫଳ ହେଇଥାଏ, ଆଉ ତାଙ୍କର ଜ୍ଞାନ ମଧ୍ୟ ବି ନିଷ୍ଫଳ ହୋଇଥାଏ। ଏଣୁ भगवान के शरण में ରହିକି, भगवान के चरण आश्रित ହୋଇକି, भगवान चरण कमल आश्रय ले करके भगवान के अनुकंपा दया पर निर्भर କରୁଥିବା ବ୍ୟକ୍ତି वास्तविक जीवन के सफलता प्राप्ति କରିପାରେ ଆଉ ସୁଖୀ ହେଇପାରେ और ଜୀବନକୁ ସାର୍ଥକ ବନାଇପାରେ। ଆହା ବ୍ୟତିରେକ ତାହେଲେ ମନୁଷ୍ୟ ଜୀବନ ତା ପାଇଁକା ନିଷ୍ଫଳ। ଇଏ ଭଗବାନ ଭଗବତ ଗୀତାରେ ଉପଦେଶ ଦେଇଛନ୍ତି। ଇଏ ଦେଖାଯାଏ ବି, ଇତିହାସ ଦେଖିଲେ ବି ଏଇଭଳି ହୁଏ ବହୁତ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଜରୁର ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।